ଡୋଳିଆମ୍ବରେ କଂଗ୍ରେସର ନିର୍ବାଚନ ପ୍ରଚାର। କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେଇପୁଟ ଗ୍ରାମ ପଞ୍ଚାୟତର ଡୋଳିଆମ୍ବ ଗ୍ରାମଠାରେ କଂଗ୍ରେସର ନିର୍ବାଚନ ପ୍ରଚାର କରଯାଇଥିଲା। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଯୋଗଦେଇ ଜିଲ୍ଲାପରିଷଦ ଜୋନ 1ର କଂଗ୍ରେସ ପ୍ରାର୍ଥୀ କୃଷ୍ଣ ମାଝୀ ଏବଂ କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ସଭାପତି ରମେଶ ବାଖ୍ୟା, କୋରାପୁଟ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତିଙ୍କ ସହ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରେ ବିଜେପିର ସ୍ଥିତି ନାହିଁ ବୋଲି ସଭାନେତ୍ରୀ ଶ୍ରୀମତୀ ବାହିନୀପତି ପ୍ରକାଶ କରିବା ସହ ଜିଲ୍ଲାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଟକ୍କର ହେବ ବୋଲି ସୂଚନା ଦେଇଛନ୍ତି। ପଞ୍ଚାୟତବାସୀଙ୍କ ସମସ୍ୟା ସମାଧାନ କରିବା ପାଇଁ ନିର୍ବାଚନ ଲଢ଼ୁଛି ବୋଲି ସରପଞ୍ଚ ପ୍ରାର୍ଥୀ ଗୋପୀନାଥ ମୁଦୁଲି ପ୍ରକାଶ କରିଛନ୍ତି।
ବହୁତ ବଢ଼ିଆ ଅଛି। ଦେଖିଲି ଯେତିକି କର୍ମୀମାନେ, ଆମର ଲୋକମାନେ ଯେତିକି ଆସିଥିଲେ, ବୈଠକ ବସିଲା, ସମସ୍ତଙ୍କର ମତ ଗୋଟେ ଥିଲା ଯେ ଏଠି ଯାହା ହେବ ଗୋଟେ ହେବ ଆଉ ଆମର ବିଚାର ଶକ୍ତି ଗୋଟେ। ଆମେ କଂଗ୍ରେସକୁ ଭଲ ପାଉଛୁ, କଂଗ୍ରେସ ମାଟିରେ ଆମେ ଅଛୁ, ଆମେ କଂଗ୍ରେସକୁ ଭୋଟ ଦେବୁ। କିନ୍ତୁ ଯାହା ହେଇଛି ବହୁତ ବଢ଼ିଆ ଅଛି। କୋରାପୁଟ ବଢ଼ିଆ। ଏଥର ତ ବିଜେଡ଼ି ଉପରେ ବହୁତ ବିତୃଷ୍ଣା ଭାବ ପଳେଇ ଆସିଛି। ଆଉ କୋରାପୁଟ ଜିଲ୍ଲାରେ ତ ବିଜେପିର ସ୍ଥିତି ନାହିଁ ଏଠି, ଯାହା ହେଉଛି ବିଜେଡ଼ି। କିନ୍ତୁ ବିଜେଡ଼ି ଯେଉଁ ଭୁଆଁ ବୁଲାଉଛି ଲୋକମାନଙ୍କୁ, ଲୋକମାନେ ପ୍ରକୃତ ତଥ୍ୟ ସେ ବୁଝି ସାରିଲେଣି। ତେଣୁ ନିଶ୍ଚିନ୍ତ ଭାବରେ କଂଗ୍ରେସ ଭଲ କରିବ ବୋଲି ଆଶା।
ଆପଣ କହୁଛନ୍ତି ବିଜେଡି ଆଉ କଂଗ୍ରେସ ଭିତରେ ଟକ୍କର ହବ ଏକ ନମ୍ବର?
ନିଶ୍ଚିନ୍ତ ଭାବରେ।
ଟକ୍କର ଏକ ନମ୍ବର କିଏ ରହିବ?
ସେଇଟା ତ ଆମେ କହିପାରିବୁନି ଏକ ନମ୍ବର କିଏ ରହିବ, ଟକ୍କରକୁ ଟକ୍କର ହେବ କିନ୍ତୁ ଆଉ
2007ରୁ 2012 ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚ ଥିଲି। ଏବେ ମଧ୍ୟ ଗ୍ରାମ ପଞ୍ଚାୟତ ମହାଦେବପୁରରେ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛି ମୁଁ। କାହିଁକି ମୋର ପଞ୍ଚାୟତ, ମୋର 26ଟା ଗାଁ ଅଛି। ଏ ଗାଁର କେମିତି ଉନ୍ନତି କରିବି, ଯେଉଁ ଉନ୍ନତି ହେଇନାହିଁ, ଦୁର୍ନୀତିରେ ଅଛି, ତାକୁ ସଫଳ କରିବା ପାଇଁ ମୋର ବହୁତ ଚିନ୍ତା। ଆଉ ଯେଉଁ ଲୋକ ଅଛନ୍ତି, ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ପେନସନ୍ ହେଉ କିମ୍ବା ଇନ୍ଦିରାବାସ ହେଉ କିମ୍ବା ରାସ୍ତାଘାଟ ଯାହା ହେଉ, ଯାହା ସମସ୍ୟା ଅଛି, ଏଇ ସମସ୍ୟାକୁ ମୁଁ ଦୂର କରିବା ପାଇଁ ଆଜି ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛି।
ନିଜ ଗାଁର ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଗୋପୀ ମୁଦୁଲି। ଆଉ ମାଛ, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ତାଙ୍କେ ଆଗରେ ବି ଗୋଟେ ଥର ଥିଲେ ସରପଞ୍ଚରେ, ଆଉ ତାଙ୍କେ ଭଲ କାମ କରିଛନ୍ତି। ତ ସରପଞ୍ଚରେ ଆମେ ମାନେ ଅଲଗା ଅଲଗା ଲୋକ କ'ଣ, ଆମ ମତରେ, ମୋ ମତରେ ସରପଞ୍ଚ ମାନେ ମାଛ ଚିହ୍ନରେ ମୁଁ ଭୋଟ ଦେବି। ଆଉ ସମିତିରେ ତ ମୁଁ ଏବେ ପର୍ଯ୍ୟନ୍ତ ମଧ୍ୟ ମୁଁ କନଫର୍ମ ହେଇନି ଯେ କେଉଁଠି ଦେବି। ଆଉ ସେ କ୍ୟାଣ୍ଡିଡେଟ୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, କେଉଁ କ୍ୟାଣ୍ଡିଡେଟ୍ ବି ଆସିନାହାନ୍ତି ସମିତି କ୍ୟାଣ୍ଡିଡେଟ୍। ସେ କ୍ୟାଣ୍ଡିଡେଟ୍ ଦେଖିକି କେଉଁ କ୍ୟାଣ୍ଡିଡେଟ୍ ଭଲ, ସେଠି ଦେଖିକି ନିଷ୍ପତ୍ତି ନିଆହେବ। ଆହୁରି ଜିଲ୍ଲା ପରିଷଦ ହେଉଛନ୍ତି କଂଗ୍ରେସ ଆଉ ବିଜେଡ଼ି, ବିଜେପି। ତ ଆମେ ଜିଲ୍ଲା ପରିଷଦଟା ବିଜେପିଟା, ମୋର ହିସାବରେ ବିଜେପିକୁ ମୁଁ ବାଛି ନେଇଛି।
ଠିକ୍ ଅଛି।
ଆମେ ହାତ ଚିହ୍ନରେ ଦେବୁ ସାର୍।
ହାତ ଚିହ୍ନରେ ଦେବ। ଆଉ ଏଇଟା ସରପଞ୍ଚ ଆଉ ସମିତି ସଭ୍ୟ କାହାକୁ ଦେବ?
ମୋତେ ମାଛ ଚିହ୍ନ ଅଛି।
ଆଚ୍ଛା।